ନମସ୍କାର, ମୁଁ ଝିଲି, ବୋଉ ଝିଲି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଭୋଗ ମଧ୍ୟରୁ ମଧୁରୁଚିର ରେସିପି ସେୟାର କରିବି। ଏହା ବନେଇବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ମଧୁରୁଚି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଗ୍ଲାସ୍ ଫ୍ରେଶ୍ ବସା ଦହିକୁ ନେଇଛି। ଆପଣ ଏଠି ପାଣିଆ ଦହି ଜମା ନେବେନି। ଏବେ ମୁଁ ଗୋଟେ ଚାମଚ ଗୋଲମରିଚ ନେଇଛି, 1.5 ଚାମଚ ଗ୍ରେଟେଡ଼ ଅଦା ନେଇଛି, ଗୋଟେ କପ୍ କଟା ସେଓ ନେଇଛି, ଗ୍ରେଟେଡ଼ ନଡ଼ିଆ ଗୋଟେ କପ୍ ନେଇଛି, ଚିନି ଏଇଠି ମୁଁ 3ରୁ 4 ଚାମଚ ନେଇଛି, ଅଧା କପ୍ ଡାଳିମ୍ବ ନେଇଛି। ଏବେ କିଛି ହେଙ୍ଗୁ ନେଇଛି, ଟେଷ୍ଟ ଅନୁସାରେ କିଛି ଲୁଣ ନେଇଛି। ଫାଷ୍ଟ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି କିଛି ଏମିତି ଲମ୍ପସ୍ ନ ରହେ, ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟିବା ଦ୍ୱାରା ଆମର ମଧୁରୁଚିଟା ବହୁତ ଟେଷ୍ଟି ଲାଗେ। ଆମେ ଏଇଭଳି ଭଲ ଭାବରେ ଫେଣ୍ଟି ଦେବା। ମୁଁ ଏବେ ଫେଣ୍ଟି ସାରିଲାଣି। ଏବେ ଏଥିରେ ମୁଁ ଚିନି ଆଡ଼୍ କରିବି। ଏବେ ଏଥିରେ କଟା ଅଦା ଆଡ଼୍ କରିବି, ଗୋଲମରିଚ ଆମେ ଆଡ଼୍ କରିବା, ଗୋଟେ ଚାମଚ ଗୋଲମରିଚ। ଏବେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଆମର ଚିନିଟା ଭଲସେ ଦହିରେ ମେଲ୍ଟ କରିଯିବ। ମୁଁ ଫେଣ୍ଟି ସାରିଲାଣି ଭଲ ଭାବରେ। ଏବେ ଆମେ ଏଥିରେ ସବୁ ଆଡ଼୍ କରିବା, କଟା ସେଓ, ନଡ଼ିଆ, ଡାଳିମ୍ବ, ଗୋଟେ ପିଞ୍ଚ ହେଙ୍ଗୁ, ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ମୁଁ ଏବେ ମିକ୍ସ କରିସାରିଲାଣି। ଆମର ସ୍ୱାଦିଷ୍ଟ ମଧୁରୁଚି ବା ଦହି ରାଇତା ଆମର ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। କେତେ ସହଜରେ କେତେ ସ୍ୱାଦିଷ୍ଟ ମଧୁରୁଚି ବା ଦହି ରାଇତା ପ୍ରସ୍ତୁତ ହୋଇପାରୁଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।